ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ଜଗତସିଂହପୁର ପୌର ପରିଷଦ କାର୍ଯ୍ୟାଳୟ ସମ୍ମୁଖ ମୁଖ୍ୟ ରାସ୍ତା ପାର୍ଶ୍ୱରେ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ଓରମାସ ମିଶନ ଶକ୍ତି ଆନୁକୂଲ୍ୟରେ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ ଓ ଉତ୍ପାଦକ ଗୋଷ୍ଠୀମାନଙ୍କ ହାତ ତିଆରି ନିଆରା ରାକ୍ଷୀ ଷ୍ଟଲକୁ ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ର ଶୁଭ ଉଦ୍ଘାଟନ କରିଥିଲେ। ଓରମାସ, ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗ ପକ୍ଷରୁ ସ୍ୱୟଂ ସହାୟକ ଗୋଷ୍ଠୀ ଓ ଉତ୍ପାଦକ ଗୋଷ୍ଠୀକୁ ମାର୍କେଟିଂ ସହାୟତା ଦେବା ନିମନ୍ତେ ହାତ ତିଆରି ରାକ୍ଷୀ ବିକ୍ରୟ ପାଇଁ ଷ୍ଟଲ ଖୋଲାଯାଇଛି। ଏହି ଷ୍ଟଲକୁ ଉଦ୍ଘାଟନ କରି ଜିଲ୍ଲାପାଳ କହିଲେ, ପ୍ରକଳ୍ପ ନିର୍ଦ୍ଦେଶକ ଡିଆରଡିଏ ଓରମାସ ଚାରୋଟି ବ୍ଲକର ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ ଏବଂ ତାଙ୍କର ମାଷ୍ଟର ଟ୍ରେନର ଯେଉଁମାନେ ଟ୍ରେନିଂ ଦେଇ ଟେରାକୋଟା ଗୋକଡେନ୍ ଗ୍ରାସରେ ହାତ ତିଆରି ରାକ୍ଷୀ ପ୍ରସ୍ତୁତ କରିଛନ୍ତି, ସେମାନଙ୍କୁ ଧନ୍ୟବାଦ ଜଣାଇଥିଲେ। ଏହି ନିଆରା ରାକ୍ଷୀ ଷ୍ଟଲ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ ଓ ଉତ୍ପାଦକ ଗୋଷ୍ଠୀ ପ୍ରତିନିଧି ମବଙ୍କ ଦ୍ୱାରା ପରିଚାଳିତ ହେବ। ଏହି ଷ୍ଟଲ ସାଇଝୁଟ ଉତ୍ପାଦିକା ଗୋଷ୍ଠୀ, ଜୁଜଙ୍ଗ ମାଟି ରାକ୍ଷୀ, ମା ବୁଢ଼ୀ ଜଗୁଆଳି ଟେରାକୋଟ ଉତ୍ପାଦକ ଗୋଷ୍ଠୀ, ଶିବଶକ୍ତି କାଞ୍ଜି ଉତ୍ପାଦକ ଗୋଷ୍ଠୀ, ଏରସମା କାଞ୍ଜି ରାକ୍ଷୀ, ରଘୁନାଥପୁର ବେତ ତିଆରି ରାକ୍ଷୀ ବିକ୍ରୟ କରାଯାଉଛି। ଏହି ଉଦ୍ଘାଟନୀ କାର୍ଯ୍ୟକ୍ରମରେ ପ୍ରକଳ୍ପ ନିର୍ଦ୍ଦେଶକ ଡିଆରଡିଏ, ଡିଡିଏମ୍ ନବାର୍ଡ, ପୌର ନିର୍ବାହୀ ଅଧିକାରୀ, ଡିପିସି ମିଶନ ଶକ୍ତି, ଡେପୁଟି ସିଇଓ ଓରମାସ ପ୍ରମୁଖ ଉପସ୍ଥିତ ଥିଲେ। ଜଗତସିଂହପୁର ଦିଲୀପ କୁମାର ମଲ୍ଲିକଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।